ଅକ୍ଷୟ ଶକ୍ତିର ବିକାଶ ପାଇଁ କେନ୍ଦ୍ର ଦେଇନି 65 କୋଟି 60 ଲକ୍ଷ ଟଙ୍କାର ପାଣ୍ଠି। ଏନେଇ କେନ୍ଦ୍ର ଅକ୍ଷୟ ଶକ୍ତି ରାଷ୍ଟ୍ରମନ୍ତ୍ରୀ ରାଜକୁମାର ସିଂଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ। ଶକ୍ତିମନ୍ତ୍ରୀଙ୍କ କହିବା କଥା, ସବୁଜ ଶକ୍ତି ନିଗମ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଜବାହରଲାଲ ନେହେରୁ ସୌରଶକ୍ତି ପ୍ରକଳ୍ପ ପାଇଁ 2016ରୁ ଅର୍ଥ ଦେଇନି କେନ୍ଦ୍ର। ସୌରଶକ୍ତି ପ୍ରକଳ୍ପ ବିକାଶ ପାଇଁ ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ 20 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେବାର ଥିଲା, କିନ୍ତୁ କେନ୍ଦ୍ର ସରକାର ଭାୟାବଲ ଗ୍ୟାପ୍ ଫଣ୍ଡିଂ ସହାୟତା ନ ଦେବାରୁ ଏବେ ଏହି ପ୍ରକଳ୍ପ ପ୍ରତିଷ୍ଠା ହୋଇପାରୁନି। ଆବଶ୍ୟକ ପଡ଼ିଲେ ନିଜେ ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ରାଜ୍ୟ ଶକ୍ତିମନ୍ତ୍ରୀ।
16ରୁ ଆମର ରୁ ଏପର୍ଯ୍ୟନ୍ତ ଆମେ 67 କୋଟି 60 ଲକ୍ଷ ଟଙ୍କା ପାଇବା କଥା କେନ୍ଦ୍ର ସରକାରରୁ, ଯେଉଁଟାକି କେନ୍ଦ୍ର ସରକାର ଆମକୁ ଦେଉନି ଏବଂ ବାରମ୍ବାର ଆମର ବିଭାଗ ଜରିଆରେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସେ ତାକୁ ଦିଆଯାଉନି ଏବଂ ସେଥିରେ କେନ୍ଦ୍ର ପଇସା ଦେବା ପାଇଁ ଟାଲଟୁଲ ନୀତି ଅବଲମ୍ବନ କରୁଛି। ଏବଂ ଆଜି ମୁଁ କେନ୍ଦ୍ର ମନ୍ତ୍ରୀ ଆମର ଯେଉଁ ଅଛନ୍ତି ରାଜକୁମାର ସିଂ ତାଙ୍କୁ।
ଆସନ୍ତା 2 ମାସ ଭିତରେ 60% ସମବାୟ ଋଣ ବଣ୍ଟନ ହେବ, ଏ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସମବାୟ ସମାଚାର ସ୍ୱତନ୍ତ୍ର ପତ୍ରିକା ଉନ୍ମୋଚନ କରିବା ଅବସରରେ ମନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ ସମବାୟ ଋଣ ପ୍ରଦାନ ପାଇଁ ସଚେତନ କରିବାକୁ ଜିଲ୍ଲା ଏବଂ ଗ୍ରାମାଞ୍ଚଳ ସ୍ତରରେ କର୍ମଚାରୀଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 4 ଜଣ ଚାଷୀଙ୍କୁ ନେଇ ମିଳିତ ଋଣ ଗୋଷ୍ଠୀ ଗଠନ କରାଯାଇଛି। ପ୍ରତ୍ୟେକ ଚାଷୀଙ୍କୁ 1% ସୁଧରେ 50,000 ଟଙ୍କା ଲେଖାଏଁ ଋଣ ଯୋଗାଇ ଦିଆଯାଇଛି। ତେବେ 2307ଟି ପ୍ରାଥମିକ ସମବାୟ କେନ୍ଦ୍ରରେ ପାଖାପାଖି 23,000 ମିଳିତ ଋଣ ଗୋଷ୍ଠୀଙ୍କୁ ଋଣ ପ୍ରଦାନ ପାଇଁ ଟାର୍ଗେଟ ଦିଆଯାଇଛି।
2 ମାସ ଭିତରେ ପ୍ରତ୍ୟେକ ପ୍ରାଥମିକ କୃଷି ସମବାୟ ସମିତି ମିନିମମ୍ 10ଟି ଜଏଣ୍ଟ ଲାଇବିଲିଟି ଗ୍ରୁପକୁ ଦେବ। ତା ଅର୍ଥ 2307ଟି ସୋସାଇଟି ଅର୍ଥ 23,000 ଆମର ଜଏଣ୍ଟ ଲାଇବିଲିଟି ଗ୍ରୁପକୁ ଋଣ ଦିଆଯିବ, 1% ଇଣ୍ଟରେଷ୍ଟରେ ଚାଷ ଋଣ ଦିଆଯିବ।
ଏଥର ଜମିବ ରଜ। ଘରେ ଘରେ ରଜ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପିଠାପଣା ପାଇଁ ସବୁକିଛି ସାଇତା ହୋଇଗଲାଣି। ଆଉ ନୂଆ ଡ୍ରେସ୍ ପିନ୍ଧି ଏବଂ ସଜବାଜ ହୋଇ ରଜ ମଉଜ ପାଇଁ ତୟାର ହୋଇଗଲେଣି ଝିଅ ବୋହୂ। ପିକନିକ୍ ସ୍ପଟରେ ବି ପର୍ଯ୍ୟଟକଙ୍କ ପାଇଁ କାହିଁ କେତେ ବ୍ୟବସ୍ଥା। ରଜ ବଜାରରେ ପାନର ବି ଡିମାଣ୍ଡ ବଢ଼ିଯାଇଛି। ନୂଆ କଥା ହେଉଛି, ଏଣିକି ଅନଲାଇନରେ ମଗେଇ ହେଉଛି ପାନ। ମେଘୁଆ ଆକାଶ, ହାଲୁକା ଥଣ୍ଡା ପବନ, ଗାଁ ମୁଣ୍ଡରେ ଝିଅଙ୍କ ମେଳ, ଏସବୁ ଆଭାସ ଦେଉଛି ଯେ ଆସିଯାଇଛି ରଜ। ରଜ ପାଇଁ ମନ ଉତ୍ଫୁଲ୍ଲ, ସବୁଠି ଖୁସିର ପରିବେଶ। ଗାଁ ଗଣ୍ଡାରେ ବେଶ ବାରି ହେଲାଣି ରଜର ବାସ୍ନା। ଘରେ ଘରେ ପହଞ୍ଚିଲେଣି କୁଣିଆ, ଆଉ ପିଠାପଣା ପାଇଁ ଚାଲିଲାଣି ପ୍ରସ୍ତୁତି। ସେପଟେ ଏକଜୁଟ ହୋଇ ଅଳତା, କୁକୁମ ଏବଂ ମେହେନ୍ଦିରେ ମାତିଲେଣି ଝିଅ ବୋହୂ। ସବୁଠୁ ବଡ଼ ସଂକେତ ହେଲା ଗାଁ ମୁଣ୍ଡରେ ଲାଗିଲାଣି ଦୋଳି। ଜଗତସିଂହପୁର ଜିଲ୍ଲାର ଗାଁ ଗାଁରେ ମହକିଲାଣି ରଜ।
ବିଶେଷ କରି ଗାଁରେ ବହୁତ ଭଲ ଲାଗେ, କାରଣ ଗାଁର ପରିବେଶ ଆଉ ଟାଉନର ପରିବେଶ ବହୁତ ଡିଫରେଣ୍ଟ। ଆଉ ଏଠି ଦୋଳିର ଖେଳିବାର ମଜା ଆଉ ସହରରେ ଦୋଳିର ଖେଳିବାର ମଜା ବି ବହୁତ ଅଲଗା ଥାଏ। ବହୁତ ବୁଲାବୁଲି କରୁ ଆଉ ଛୋଟ ବଡ଼ ସାଙ୍ଗମାନେ ବି ବହୁତ ଅଛନ୍ତି, ସମସ୍ତେ ଏକାଠି ହଉ, ଛୋଟ ଭାଇ ଭଉଣୀ ସମସ୍ତେ ବହୁତ ମଜା କରୁ।
ସାଧାରଣତଃ ଆମ ଗାଁ ମାନଙ୍କରେ ବହୁତ ଭଲ ହୁଏ, କ'ଣ ନା ସେଥିରେ ଲଗେଇଥାନ୍ତି ରାମଦୋଳି, ବାଉଁଶ ଦୋଳି, ଆଉ ଯୋଉ ଦଉଡ଼ିରେ ଦୋଳି ଛୋଟ ଛୋଟ ଝିଅମାନଙ୍କ ପାଇଁ ହେଇଥାଏ। ଆଉ ସେଥିରେ ବହୁତ ମଜା କରନ୍ତି ସମସ୍ତେ, ରଜପାନ ଖାଆନ୍ତି।
ସହରରେ ରଜର ରଙ୍ଗ ଭାରି ରଙ୍ଗୀନ। କଟକ ସହର କଥା ଆସିଲେ ତ ସବୁକିଛି ଲାଗେ ନିଆରା। ରଜ ପାଇଁ ସାହି ସାହିରେ ଚାଲିଛି ନାଚ ଗୀତର ରିହର୍ସାଲ। ପହିଲି ରଜରୁ 4 ଦିନ ଧରି ରଜ ପାଳିବାକୁ ଝିଅମାନେ କାହିଁ କେତେ ପ୍ଲାନ୍ କରିସାରିଲେଣି। ଘରେ ଘରେ ପୋଡ଼ପିଠା, ଚକୁଳି, ଆରିସା, କାକରା ପାଇଁ ତୟାରୀ ବି ଚାଲିଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରଜ ଉତ୍ସବ ପାଇଁ ଆଡମ୍ବରପୂର୍ଣ୍ଣ ଆୟୋଜନ କରାଯାଇଛି। ପାନ ଦୋକାନୀମାନେ ବି ତାଙ୍କ ଷ୍ଟଲର ରଙ୍ଗରୂପ ପୁରା ବଦଳାଇ ଦେଇଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଥର ଅନଲାଇନରେ ବି ମିଳୁଛି ପାନ। ଭୁବନେଶ୍ୱର ଶହୀଦନଗରର ପାନ ବ୍ୟବସାୟୀ ରମାକାନ୍ତ ସେନାପତି ତାଙ୍କ ୱେବସାଇଟ୍ରେ ପାନ ସେଲ୍ କରୁଛନ୍ତି। ସେଥିପାଇଁ ଆପଣ ସିଧାସଳଖ ଉପହାର.com ସାଇଟ୍କୁ ଯାଇପାରିବେ, ନହେଲେ ଆପ୍ସ ଡାଉନଲୋଡ୍ କରି ଅର୍ଡର ଦେଇପାରିବେ। ଭୁବନେଶ୍ୱର, କଟକର ଯେକୌଣସି ସ୍ଥାନରୁ ପାନ ଅର୍ଡର କଲେ 4 ଘଣ୍ଟା ଭିତରେ ପହଞ୍ଚିଯିବ ବନାରସୀ ଏବଂ ଡ୍ରାଇଫ୍ରୁଟ୍ ପାନ।
3 ଦିନ ଯାକ କେମିତି ଝିଅ ବୋହୂମାନେ ମଜା କରିବେ ଓ ଆନନ୍ଦ କରିବେ ବିନା କାମରେ, ସେଇ ପ୍ରକାର ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର ଖେଳ, ରଜରେ ତ ବହୁତ ସାରା ଖେଳ ଥାଏ, ଯେମିତିକି ବାଡ଼ି ଖେଳ, ପୁଚି ଖେଳ, ଦୋଳି ଖେଳ ଆଉ ପିଠାପଣା, ପୋଡ଼ ପିଠା, ଆରିସା ପିଠା, କାକରା ପିଠା ଘରେ ଘରେ ହେଉଛି।
ଘରେ ତାଙ୍କ ପାଇଁ ନୂଆ ଡ୍ରେସ୍ ଆଣିଛୁ ଆଉ ପିଠା ପାଇଁକି ସବୁ ବ୍ୟବସ୍ଥା ଚାଲିଛି। ପୋଡ଼ପିଠା ହେବ ରାତିରେ, ଆଉ ଚକୁଳି ପିଠା। ରଜ ଯେତେ ମାନେ ଚେଞ୍ଜ ହେଲେ ବି ଆମର ପରମ୍ପରା ତ ସେ ଯେମିତି ହେଲେ ଯାହା ବି ହଉ ପୋଡ଼ ପିଠା ତା ଦେହରେ ଥୁଆ ହେବ, ଆଉ ଯେମିତି ଚାଲିବା କଥା।
ବର୍ଷର ଆମର ଖାସିୟତ ହେଲା ଅନଲାଇନ୍ ପାନ୍ ଅର୍ଡ଼ର। ଆପଣ ଘରେ ବସିକି ରଜପାନର ମଜା ପାଇପାରିବେ। ଜଷ୍ଟ ଖାଲି ଗୋଟେ କ୍ଲିକ୍ କରନ୍ତୁ, ଉପହାର.com ଯାଆନ୍ତୁ, ଉପହାର.com ୱେବସାଇଟ୍ ଅଛି, ଆମର ଆପ୍ସ ବି ଅଛି। ସେଇଥିରେ ଆପଣ ଯାଇ ଗୋଟେ କ୍ଲିକ୍ କଲେ ଆପଣ ୱିଦିନ୍ 4 ଆୱାର୍ସ ଭିତରେ ଆପଣ ଘରେ ପହଞ୍ଚିବ। ଆଉ ଏଇଟା ଆମ ଟ୍ୱିନ୍ ସିଟି, ଯେମିତି ଭୁବନେଶ୍ୱର, କଟକ, ଏଇ ଦୁଇଟିରେ ଆମେ ଷ୍ଟାର୍ଟ କରିଛୁ।
ରଜରେ ଜମିବ ମୌଜ, ବୁଲାବୁଲି, ଖିଆପିଆ, ପାର୍ଟି ଆଉ ପିକନିକ୍। ଖୋର୍ଦ୍ଧାର ବରୁଣେଇ କରୁଣେଇଙ୍କ ପୀଠରେ ଜୋରଦାର ପ୍ରସ୍ତୁତି। ଏଠି 3 ଦିନ ଧରି ଚାଲିବ ରଜ ପର୍ବ। ସେଥିପାଇଁ ବସିଲାଣି ଦୋକାନ ବଜାର, ଲାଗିଲାଣି ମୀନା ବଜାର। Bureau report, news 18 ଓଡ଼ିଆ। ବୁଲେଟିନରେ ଖବର ଏତିକି। ନମସ୍କାର।